ବାଂଲାଦେଶରୁ ଆସିଥିଲେ କି ହତ୍ୟାକାରୀ? କାହିଁକି ଚନ୍ଦ୍ରନାଥଙ୍କୁ ମାରିଲେ ଗୁଳି? ପ୍ରତ୍ୟକ୍ଷଦର୍ଶୀ କଲେ ବଡ଼ ଖୁଲାସା। ପଶ୍ଚିମବଙ୍ଗର ନୂଆ ସରକାର ଗଠନ ପୂର୍ବରୁ ରାଜ୍ୟରେ ଏକ ସାଂଘାତିକ ହତ୍ୟାକାଣ୍ଡ ରାଜନୈତିକ ବାତାବରଣକୁ ଗରମ କରିଦେଇଛି। ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କ ଅତି ବିଶ୍ୱସ୍ତ ସହଯୋଗୀ ତଥା ତାଙ୍କ ବ୍ୟକ୍ତିଗତ ସଚିବ ଚନ୍ଦ୍ରନାଥ ରଥଙ୍କୁ ଗୁଳି କରି ଅତି ନିର୍ମମ ଭାବେ ହତ୍ୟା କରାଯାଇଛି। ଏହି ଘଟଣା ଏବେ ପୁରା ଦେଶରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ବୁଧବାର ବିଳମ୍ବିତ ରାତିରେ ଉତ୍ତର 24 ପ୍ରଗଣାରେ ଘଟିଥିବା ଏହି ହତ୍ୟାକାଣ୍ଡ ପଶ୍ଚିମବଙ୍ଗ ରାଜନୀତିରେ ହଇଚଇ ସୃଷ୍ଟି କରିଛି କହିଲେ କିଛି ଭୁଲ ହେବନି। ଜଣେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ଦୁର୍ବୃତ୍ତମାନେ ପ୍ରଥମେ ଚନ୍ଦ୍ରନାଥଙ୍କ କାରକୁ ପିଛା କରିଥିଲେ। ଏହାପରେ ଏକ କାର ସାହାଯ୍ୟରେ ତାଙ୍କ ଗାଡ଼ିକୁ ଆଗରୁ ଅଟକାଇଥିଲେ। ସୁଯୋଗ ଦେଖି ବାଇକ୍ରେ ଆସିଥିବା ଦୁର୍ବୃତ୍ତମାନେ ଅତି ନିକଟରୁ ତାଙ୍କ ଉପରକୁ ଆଖିବୁଜା ଗୁଳିମାଡ଼ କରିଥିଲେ। ହତ୍ୟାକାରୀମାନେ ବାଂଲାଦେଶ ସୀମା ଅଭିମୁଖେ ଫେରାର ହୋଇଯାଇଥିବା ସନ୍ଦେହ କରାଯାଉଛି।